ଆଜି କାର୍ତ୍ତିକ ପୂର୍ଣ୍ଣିମା। ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ନଦୀ ପୁଷ୍କରଣୀ ସମେତ ବିଭିନ୍ନ ଜଳାଶ୍ରୟରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ଆକା ମା ବଇ ଗୀତରେ କମ୍ପିଲା ପରିବେଶ। ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ ପାଇଁ ପ୍ରବଳ ଭିଡ଼। ଚନ୍ଦ୍ରଗ୍ରହଣ ପାଇଁ ଭୋର 5ଟା 54ରୁ ଦେବନୀତି ବନ୍ଦ। ସନ୍ଧ୍ୟା 6ଟା 19ରେ ସର୍ବମୋକ୍ଷ ପରେ ହେବ ଦେବନୀତି। ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣର ଅବଧି ରହିବ 5 ଘଣ୍ଟା 54 ମିନିଟ୍। ଓଡ଼ିଶାରେ ସନ୍ଧ୍ୟା 5ଟା 5ରେ ଦୃଶ୍ୟମାନ ହେବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଦିନ 2ଟା 39 ମିନିଟ୍ରେ ଗ୍ରହଣ ସ୍ପର୍ଶ, ସନ୍ଧ୍ୟା 6ଟା 19ରେ ସର୍ବମୋକ୍ଷ। ବାରାଣାସୀ ଏବଂ ଉଜ୍ଜୟିନୀରେ ଦେବ ଦୀପାବଳି ପାଳିତ। ବାରାଣାସୀର 84 ଘାଟରେ ପ୍ରଜ୍ୱଳିତ ହେଲା 10 ଲକ୍ଷ ଦୀପ। ରଙ୍ଗୀନ ଆଲୋକମାଳାରେ ଝଲମଲ କରୁଛି ରାଜସ୍ଥାନ ପୁଷ୍କରର 52 ଘାଟ। ମହାରାଷ୍ଟ୍ରରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଦେଗଲୁର କଳାମନ୍ଦିର ନିକଟରେ ରାହୁଲ ଗାନ୍ଧୀଙ୍କୁ ଗ୍ରାଣ୍ଡ welcome. Chhatrapati ଶିବାଜୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ରାହୁଲ।